ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବେ କେଉଁଠି? ସ୍ୱର କି ଶବ୍ଦ ଦେଖିବାକୁ ମିଳୁନାହିଁ ଚଳିତ ନିର୍ବାଚନରେ। ଦିନେ ଯେଉଁମାନଙ୍କର ଦବଦବା ଥିଲା, ଆଜି ସେମାନେ କୋଣଠେଷା। କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଅଟଳ ବିହାରୀ ବାଜପେୟୀଙ୍କର ଏନ୍ଡିଏ ଓ ମନମୋହନ ସିଂଙ୍କ ୟୁପିଏ ସରକାରରେ ଓଡ଼ିଶାରେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଥିଲେ, ସେମାନେ ଏବେ କେଉଁଠି? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଆଲୋଚନା ହେଉଥିବା ବେଳେ ସେତେବେଳର ବହୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ପୃକ୍ତ ଦଳର ନେତା ଓ କର୍ମୀମାନେ ଭୁଲିଗଲେଣି। 90 ଦଶକର ଶେଷ ଭାଗରେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେତେବେଳେ ଏନ୍ଡିଏର ଅନ୍ୟତମ ଅଂଶୀଦାର ଦଳ ଥିଲା ଓଡ଼ିଶାର ବିଜେଡି। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ, ଅର୍ଜୁନ ଚରଣ ସେଠୀ, ଦିଲ୍ଲୀପ ରାୟ, ବ୍ରଜକିଶୋର ତ୍ରିପାଠୀଙ୍କ ଭଳି ବିଜେଡି ନେତା ଓ ଜୁଏଲ ଓରାମଙ୍କ ଭଳି ବିଜେପି ନେତା ସ୍ଥାନ ପାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ 2000 ମସିହାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଛାଡ଼ି ଏପର୍ଯ୍ୟନ୍ତ ରାଜ୍ୟ ଶାସନ କରିଆସୁଛନ୍ତି। ବାଜପେୟୀଙ୍କ ସରକାରର ପତନ ପରେ ଜୁଏଲ ଓରାମ କ୍ଷମତା ଅଳିନ୍ଦରୁ ବାହାରେ ଥିଲେ। ପୁଣି 2014ରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ସେ ଆଦିବାସୀ ବ୍ୟାପାର ଭଳି ତାଙ୍କ ପୂର୍ବ ବିଭାଗର କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଚଳିତ ନିର୍ବାଚନରେ ନବୀନ ଦୁଇ ଦୁଇଟି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ଜୁଏଲ ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଥରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଜପେୟୀଙ୍କ ସରକାରରେ ବିଜେପି ନେତା ଭାବେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ସ୍ଥାନ ପାଇ ଭୂପୃଷ୍ଠ ପରିବହନ, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। ତେବେ ମଝିରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରଣ କରାଯାଇ ବିଜେପିର କେନ୍ଦ୍ରୀୟ ଉପସଭାପତି କରାଯାଇଥିଲା। ସେତେବେଳର ତାଙ୍କ ସଂସଦୀୟ କ୍ଷେତ୍ର ଦେବଗଡ଼ରୁ ପୁଅ ଧର୍ମେନ୍ଦ୍ର 2004ରେ ନିର୍ବାଚିତ ହେବା ପରେ ଡାକ୍ତର ପ୍ରଧାନ ଆଉ ନିର୍ବାଚନୀ ରାଜନୀତିରେ ନାହାନ୍ତି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ବିଜେଡି କୋଟାରେ କେନ୍ଦ୍ରମନ୍ତ୍ରୀ ହୋଇଥିବା ଦିଲ୍ଲୀପ ରାୟ ପରବର୍ତ୍ତୀ ସମୟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ରାଜ୍ୟସଭାକୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚିତ ହୋଇଥିଲେ। ପରେ ସେ ରାଉରକେଲାରୁ ମଧ୍ୟ ବିଜେପି ବିଧାୟକ ହୋଇଥିଲେ। ଏନ୍ଡିଏ ସରକାରରେ ବିଜେଡିରୁ ମନ୍ତ୍ରୀ ହୋଇଥିବା ଅର୍ଜୁନ ଚରଣ ସେଠୀ ଏବେ ବିଜେପିରେ। ସେହିପରି ବାଜପେୟୀ ସରକାରରେ ବେଶ୍ ପ୍ରଭାବଶାଳୀ ମନ୍ତ୍ରୀ ଥିବା ବିଜେଡିର ବ୍ରଜକିଶୋର ତ୍ରିପାଠୀ ପରବର୍ତ୍ତୀ ସମୟରେ ବିଜେଡି ଓ ଏନ୍ଡିଏରୁ ଦୂରେଇ ଯାଇଛନ୍ତି। 10 ବର୍ଷର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଓଡ଼ିଶାର ଜଣାଶୁଣା କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ଏବେ କେବଳ ବିଜେଡି ନାହାନ୍ତି, ସେ ତାଙ୍କ ସଂସଦୀୟ କ୍ଷେତ୍ର ବ୍ରହ୍ମପୁରରୁ ବିଜେଡି ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ମନମୋହନଙ୍କ ସରକାରରେ ଓଡ଼ିଶାର ଆଉ ଜଣେ ଟାଣୁଆ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଏବେ ଶ୍ରୀକାନ୍ତ କଂଗ୍ରେସ ପାଇଁ କେବଳ ଅଲୋଡ଼ା ନୁହନ୍ତି, ଏହି ଦଳରୁ ବହିଷ୍କୃତ। ତେବେ ଦିନେ ଯେଉଁମାନଙ୍କ ନିର୍ଦ୍ଦେଶରେ ନିର୍ବାଚନୀ ଯୁଦ୍ଧ ସଂଗଠିତ ହେଉଥିଲା, ପରିବର୍ତ୍ତନଶୀଳ କ୍ଷମତା ଚକ୍ରରେ ସେମାନେ ଆଜି ଅଲୋଡ଼ା ଆଉ ହଟିଗଲେଣି ଅଧେ, କେତେକଙ୍କୁ ମଧ୍ୟ ଭୁଲିଗଲେଣି ଲୋକେ। ତେବେ ଦେଖିବାର କଥା ଆଗକୁ ଆଉ କିଏ ଅଲୋଡ଼ା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।